ଟ୍ରମ୍ପ ସରକାର ବା ଟ୍ରମ୍ପ ପ୍ରଶାସନ ବଡ଼ ପଦକ୍ଷେପ ନେଇଛନ୍ତି, କଠୋର ପଦକ୍ଷେପ ନେଇଛନ୍ତି। ଆମେରିକାରେ ବେଆଇନ ଭାବରେ ରହୁଥିବା ଭାରତୀୟ ଫେରିଲେ। ପ୍ରଥମ ବ୍ୟାଚ୍ରେ 104 ଭାରତୀୟ ଅମୃତସର ଫେରିଛନ୍ତି। ଆମେରିକା ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଫେରିଛନ୍ତି। ଭାରତୀୟଙ୍କୁ ନେଇ ଟେକ୍ସାସରୁ ଏହି ବିମାନ ଆସିଥିଲା। ଅନୁପ୍ରବେଶ ରୋକିବାକୁ ଟ୍ରମ୍ପ ପ୍ରଶାସନ ଏହି କଠୋର ପଦକ୍ଷେପ ନେଇଛନ୍ତି। ଅନୁପ୍ରବେଶ ରୋକିବାକୁ ଟ୍ରମ୍ପ ପ୍ରଶାସନର କଠୋର ପଦକ୍ଷେପ। ସରକାରକୁ ଆସିବା ପରେ ବିଭିନ୍ନ ଦେଶ ଉପରେ ମଧ୍ୟ କଠୋର ପଦକ୍ଷେପ ବା ଯଦି ଦେଖିବା ତାହେଲେ ଟାରିଫ ଲଗାଇଛନ୍ତି ଟ୍ରମ୍ପ ସରକାର ଏବଂ ପରିପ୍ରେକ୍ଷୀରେ ଭାରତ ଉପରେ ମଧ୍ୟ ଏକ ପଦକ୍ଷେପ ସ୍ୱରୂପ ଏଭଳି ଭାବରେ ଟ୍ରମ୍ପ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁମାନେ ବେଆଇନ ଭାବରେ ଭାରତୀୟମାନେ ରହୁଥିଲେ ଆମେରିକାରେ, ସେମାନଙ୍କୁ ଭାରତ ଫେରାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମ ବ୍ୟାଚ୍ରେ 104 ଭାରତୀୟ ଯେଉଁମାନେ ଅମୃତସର ଫେରିଛନ୍ତି। ଆମେରିକା ବାୟୁସେନାର ସ୍ୱତନ୍ତ୍ର ବିମାନ ସେମାନଙ୍କୁ ଛାଡ଼ିଛି ବା ବିମାନ ଯୋଗେ ସେମାନେ ଆସି ଫେରିଛନ୍ତି ଏବଂ ଭାରତୀୟଙ୍କୁ ନେଇ ଟେକ୍ସାସରୁ ଏହି ବିମାନ ଆସିଥିଲା। ଅନୁପ୍ରବେଶ ରୋକିବାକୁ ଟ୍ରମ୍ପ ପ୍ରଶାସନ ଏକ କଠୋର ପଦକ୍ଷେପ ନେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଟ୍ରମ୍ପ ପ୍ରଶାସନ ବା ଟ୍ରମ୍ପ ସରକାରକୁ ଆସିବା ପରେ କୋଉଠି ନା କୋଉଠି ବିଭିନ୍ନ ଦେଶ ଉପରେ ମଧ୍ୟ ପଦକ୍ଷେପ ନେଇଛନ୍ତି, କଠୋର ପଦକ୍ଷେପ। ପରିପ୍ରେକ୍ଷୀରେ ଭାରତ ଉପରେ ମଧ୍ୟ ଯେ ଦେଖିବା, ଯେଉଁମାନେ ଅନୁପ୍ରବେଶ କରି ରହୁଥିଲେ ଭାରତୀୟମାନେ, ଯେଉଁମାନେ ଆମେରିକାରେ ରହୁଥିଲେ ବେଆଇନ ଭାବରେ, ସେମାନଙ୍କୁ ଫେରାଇବା ପାଇଁ ଇଏ ପଦକ୍ଷେପ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚିତ ଦୁର୍ଭାଗ୍ୟଜନକ, କାରଣ ବେଆଇନ ଯୋଉ ଆମେ କହୁଛନ୍ତି, ବେଆଇନ କଣ? ତାଙ୍କର ୱାର୍କ ପରମିଟ ନେଇକି, ୱାର୍କ ଭିସା ନେଇକି ଯାଇଥିଲେ, କାହାର ଟର୍ମ ପୁରି ଯାଇଛି, ଆଉ ଫର୍ଦର ଏକ୍ସଟେନସନ ହେଇନାହିଁ, ତ ସେମାନେ ତ ଅପରାଧୀ ସଜେଇ ଦଉଛି ଟ୍ରମ୍ପ ପ୍ରଶାସନ ସମସ୍ତଙ୍କୁ। ସମସ୍ତ ମାଇଗ୍ରାଣ୍ଟ ଯୋଉମାନଙ୍କର କାଗଜପତ୍ର ନାହିଁ ବା ଯିଏ ଶିକାର ହେଇଛନ୍ତି ଫଲ୍ସ ପ୍ରୋମିଜରେ ଟ୍ରାଭେଲ ଏଜେନ୍ସିର କାମ କରିବାର ସୁଯୋଗ ପାଇକି କାଗଜପତ୍ର ନଥିଲା, ତ ତାଙ୍କୁ ଅପରାଧୀ ସଜେଇକି ଏଭଳିଆ ଗୋଟେ ମିଲିଟାରୀ ପ୍ଲେନରେ ଫେରେଇବା। ଏବଂ ଯୋଉ ଭାରତୀୟ ଆସିଛନ୍ତି ତା ଭିତରେ ଗୁଜୁରାଟର 33 ଜଣ ଅଛନ୍ତି ଏବଂ ପଞ୍ଜାବର ଅଛନ୍ତି, ସେଥିପାଇଁ ସେ ଅମୃତସର ଆସିଛନ୍ତି। ବହୁ ସଂଖ୍ୟାର ଲୋକ ଭିଡ ମଧ୍ୟ ହେଇଛି। ଏ ଦେଖାଉଛି ଭାରତୀୟଙ୍କ ଭିତରେ ଉଦ୍ବେଗ ଯେ ଭାରତୀୟମାନେ ତ ଅପରାଧୀ ନୁହନ୍ତି। ତାକୁ ଆଲୋଚନା କରିବା ସୁଯୋଗ ଥିଲା ଆମ ବୈଦେଶିକ ମନ୍ତ୍ରଣାଳୟ ସହିତ ଏବଂ କରେକ୍ଟଲି ପଞ୍ଜାବ ସରକାରଙ୍କର ଯିଏ ଏନଆରଆଇ ପ୍ରତିନିଧି ବା ଏନଆରଆଇ ଦାୟିତ୍ୱରେ ଅଛନ୍ତି ବିଦେଶରେ, ସେ କହିଛନ୍ତି ଏଇଟା ଆଲୋଚନା କରିବା ଉଚିତ ଥିଲା ଟ୍ରମ୍ପ ପ୍ରଶାସନର। ତେଣୁ ଯୋଉମାନେ ଅପରାଧୀ, ଅପରାଧ କରୁଛନ୍ତି ବା ଡ୍ରଗ ମାଫିଆ କି କ୍ରିମିନାଲ ଗ୍ୟାଙ୍ଗରେ ଅଛନ୍ତି, ତାଙ୍କୁ ଫେରେଇ ଦିଆଯାଉ, କାହାର କିଛି ମନା ନାହିଁ। ଏବଂ ଗୋଟେ ଅମାନ୍ୟ ଭାବରେ ମିଲିଟାରୀ ପ୍ଲେନରେ କାହିଁକି? ମିଲିଟାରୀ ପ୍ଲେନଟା ତାଙ୍କ ପାଇଁ ବ୍ୟୟବହୁଳ, ଆମେରିକା ପାଇଁ 5-6 ହଜାର ଡଲାର ମୁଣ୍ଡ ପିଛା ପଡିବ। ତା ସହିତ ସେଠି ସର୍ବନିମ୍ନ ମାନବୀୟ ବ୍ୟବସ୍ଥାର ଅଭାବ ଥିବାର ଅଭିଯୋଗ ହୁଏ। ତେଣୁ ଭାରତୀୟମାନଙ୍କୁ ଏଭଳି ଫେରେଇବାଟା ଟ୍ରମ୍ପ ପ୍ରଶାସନ
ଏ ପରିପ୍ରେକ୍ଷୀରେ ଡକ୍ଟର ମାନସ ବେହେରା, ଯେ ଦେଖିବା ତାହେଲେ ଭାରତ ସରକାରଙ୍କର ଆଭିମୁଖ୍ୟ କଣ ରହିବ, ନୂଆଦିଲ୍ଲୀର ଆଭିମୁଖ୍ୟ କଣ ରହିବ ଏବଂ ବୈଦେଶିକ ମନ୍ତ୍ରଣାଳୟ ତରଫରୁ କିଛି ସେଭଳି ସୂଚନା ଦିଆଯାଉଛି କି?
ବୈଦେଶିକ ମନ୍ତ୍ରଣାଳୟର ସୂଚନା ହଉଛି ଯୋଉଟା ବୈଦେଶିକ ମୁଖପାତ୍ର ଅଲରେଡି କହିସାରିଛନ୍ତି, ଯୋଉମାନେ ବେଆଇନ ଭାବରେ ଅଛନ୍ତି, ଟ୍ରମ୍ପ ପ୍ରଶାସନ ଭାବୁଛି ପ୍ରାୟ 18,000 ଭାରତୀୟ ଅଛନ୍ତି, ତାଙ୍କର କାଗଜପତ୍ର ଯଦି ଦେଖାଯିବ ଏବଂ ଯଦି ପ୍ରମାଣିତ ହେବ ସେମାନେ ଭାରତରୁ ଯାଇଛନ୍ତି ବା ଭାରତୀୟ, ତାଙ୍କୁ ଫେରାଇ ଆଣିବାର ଅସୁବିଧା ନାହିଁ। ଏଇଟା ତ ଲିଗାଲ ପୋଜିସନ। ଆଇନଗତ ଭାବରେ ସବୁ ରାଷ୍ଟ୍ର ସେଇ କଥା କହିବେ, ସବୁ ବୈଦେଶିକ ମନ୍ତ୍ରଣାଳୟ ସେଇ କଥା କହିବେ, କିନ୍ତୁ ଆଇନଟା ତ ମାନବିକତାର ଉର୍ଦ୍ଧ୍ୱରେ ନୁହେଁ, ତ ମାନବୀୟ ଦିଗ ବି ଅଛି। ତେଣୁ ଯୋଉମାନେ କାମ କରୁଛନ୍ତି ତାଙ୍କର କାମ ଏକ୍ସଟେନସନ
ଯଦି ବେଆଇନ ଭାବରେ ଅଛନ୍ତି, ଆପଣଙ୍କ କହିବା କଥା ଲିଗାଲ ପ୍ରୋସିଡିଓର ଅନୁସାରେ ସେମାନଙ୍କୁ ନୋଟିସ କରାଯିବ ଯେ ଏତିକି ଦିନ ଭିତରେ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ହଠାତ୍ ଏଭଳି ଭାବରେ ଏକ ବାୟୁସେନାର ବିମାନରେ ଆମେରିକାର ତୁରନ୍ତ ସେମାନଙ୍କୁ ଭର୍ତ୍ତି କର ଏବଂ ସିଧା ନେଇ ଭାରତରେ ଛାଡ଼ିଦେଇ ଆସ, ଇଏ କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ।
ଆଦୌ ଗ୍ରହଣୀୟ ନୁହେଁ, କାରଣ ଏଇଟା ସମ୍ଭବ ନୁହେଁ। ଆମେରିକା ପଛରେ କୋଟିଏ ଲୋକଙ୍କୁ ମିଲିଟାରୀ ପ୍ଲେନରେ ସାରା ୱାର୍ଲଡରେ ପଠେଇବ। ସେ ଗୋଟେ ପ୍ରାଇଭେଟାଇଜେସନ କରିଦେଲେଣି ଆମେରିକା ଏଇ ଯୋଉ ଡିପୋର୍ଟେସନ ଏବଂ ଯେମିତି କଣ୍ଟ୍ରାକ୍ଟ ଦିଆ ହେଇଯାଏ, ସେ ଆଉ ଗୋଟେ ରାଷ୍ଟ୍ରକୁ ଏଲସାଲଭାଡୋରରୁ କହିଛନ୍ତି ତମ ଜେଲରେ ରଖ।
ଆମେରିକା କେତେ ଜେଲ୍ ତିଆରି କରିବ, କେତେ ଲୋକଙ୍କ ପାଇଁ କରିବ? ଇଏ ଗୋଟେ ମେସେଜ ଚାହୁଁଛି, ଇଲିଗାଲି ଆଉ କିଏ ନ ଆସନ୍ତୁ। ଇଲିଗାଲି ଆମେରିକା ଆଇନ ବ୍ୟବସ୍ଥାରେ କୋଉଠି ନା କୋଉଠି ଦୁର୍ବଳତା ଅଛି। ଯେତେବେଳେ ଯାଉଛନ୍ତି, ତା ଭିତରକୁ ଲୋକ ପଶୁଛନ୍ତି, ତାଙ୍କ ବାଉଣ୍ଡ୍ରିରେ ବା ତାଙ୍କର ଯିଏ ଅଛନ୍ତି ଯୋଉ ଇମିଗ୍ରେସନ ଡିପାର୍ଟମେଣ୍ଟ, ସେ ଧରି ପାରୁନି ବୋଲି ଲୋକ ରହୁଛନ୍ତି, ଲୋକ କାମ କରୁଛନ୍ତି, ତାଙ୍କର କୃଷି ବନ୍ଦ ହେଇଯିବ, ତାଙ୍କର
ଏ ପରିପ୍ରେକ୍ଷୀରେ ଯଦି ଭାରତ ବିରୋଧରେ ଆମେରିକାରେ ଯଦି ଟ୍ରମ୍ପ ପ୍ରଶାସନ ଏଭଳି ଭାବରେ ନୀତି ଆପଣେଇବ, ୟାର ପ୍ରଭାବ ବଡ଼ ମାତ୍ରାରେ ପଡ଼ିପାରେ, ଇଏ ବି ଆପଣ ଅନୁମାନ କରିପାରୁଥିବେ। କାହିଁକିନା ଭାରତୀୟ ମାନଙ୍କର ଯୋଉ ସ୍କିଲ୍ଡ ଏମ୍ପ୍ଲୟି ଅଛନ୍ତି ଭାରତୀୟମାନେ, ସେମାନଙ୍କର ଅବଦାନ ଯେ ଆମେରିକା ଅର୍ଥନୀତି ଉପରେ କେତେ, ଇଏ ଆମେରିକା ବି ଭଲ ଭାବରେ ଜାଣିଛି।
ନିଶ୍ଚୟ। ଖାଲି ଆମେରିକା ଅର୍ଥନୀତିର ତଳ ସ୍ତରରେ କନଷ୍ଟ୍ରକ୍ସନ ବା ଏଗ୍ରିକଲଚର ବା ହାଉସ କିପିଂରେ ଭାରତୀୟ ନାହାନ୍ତି। ତାର ଟପ୍ ଲେଭେଲରେ IT ସେକ୍ଟରରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେକ୍ଟରରେ, ମେଡିସିନ ସେକ୍ଟରରେ, ଏଜୁକେସନ ସେକ୍ଟରରେ ଭାରତୀୟମାନେ ଅଛନ୍ତି। କାହାର ପରମିଟ ବନ୍ଦ ହେଇଯିବ, ବର୍ତ୍ତମାନ ଏକ୍ସପାୟାର୍ଡ କରିଗଲା, ରିନ୍ୟୁ ହେଇପାରିଲା ନାହିଁ, 2 ମାସ, 4 ମାସ, 6 ମାସ ଚାଲିଗଲା, ସେ କମ୍ପାନୀ ଏଲାଉ କରିଦେଲା, ତା ଅର୍ଥ ସେ କଣ ଅପରାଧୀ ହେଇଗଲା ନା ବେଆଇନ ହେଇଗଲା? ତେଣୁ ଏ ଯୋଉ ଇଣ୍ଟରପ୍ରିଟେସନ ଟ୍ରମ୍ପଙ୍କର, ଇଏ ସମସ୍ତ ମାନବିକତାର ଉର୍ଦ୍ଧ୍ୱରେ, ୟାର କିଛି ଜଷ୍ଟିଫିକେସନ ନାହିଁ। ଏଇଟା ଅନପ୍ରେସିଡେଣ୍ଟେଡ। ଆଗରୁ ଯଦିଓ କାନାଡା ଫେରେଇଛି ବା ଆମେରିକା ମଧ୍ୟ ଫେରେଇଛି, କିନ୍ତୁ ଏଇଭଳି ଅପ୍ରତ୍ୟାଶିତ ଭାବରେ ହଠାତ୍ ଆଲୋଚନା ନ କରିକି ଭାରତକୁ କହିଦେଇକି ଯେ ତମ ଲୋକ ନେଇଯାଅ, ଆମେ ନେଇକି ଯାଉଛୁ। ସେଥିପାଇଁ ତ କଲମ୍ବିଆ ଏଲାଉ କଲାନି ମିଲିଟାରୀ ପ୍ଲେନକୁ, କହିଲା ମୋ ଲୋକଙ୍କୁ ମୁଁ ନିଜେ ଆଣିବି। ତେଣୁ ଏଠି ଭାରତର ବୈଦେଶିକ ମନ୍ତ୍ରଣାଳୟ ଆଉ ଟିକେ ପ୍ରୋ ଆକ୍ଟିଭ ରୋଲ ନେଇକି ଆଲୋଚନା କରିବା ଦରକାର।
ଆଲୋଚନା କରିବାର ଆବଶ୍ୟକତା ରହିଛି। ବୈଦେଶିକ ମନ୍ତ୍ରଣାଳୟ ଯେ ଗୋଟିଏ ପଟରେ ଲିଗାଲ ଯଦି କୌଣସି ଆକ୍ସନ ନେବା କଥା ଆମେରିକା ନେଉଛି, ଠିକ୍ ଅଛି, କିନ୍ତୁ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଜରୁରୀ ଏବଂ ଏଭଳି ଭାବରେ ମନମାନି କରିବା, ଖାସ କରି ହଠାତ୍ ମାନବିକତାକୁ ଭୁଲି ଯାଇ ସମସ୍ତଙ୍କୁ ତୁରନ୍ତ ଫ୍ଲାଇଟ୍ରେ ବସାଇବା ଏବଂ ସିଧା ନେଇ ଭାରତରେ ଛାଡ଼ିବା, ଏ କୋଉଠି ନା କୋଉଠି ଇଏ ଗ୍ରହଣୀୟ ହେଉନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଡକ୍ଟର ମାନସ ବେହେରା।